ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା, ଏ ଯେଉଁ ଅନ୍ତଃ ନିର୍ଗତ ଗ୍ରନ୍ଥି, ବୁଝିଲା ନା, ଏ ଯେଉଁ ଅନ୍ତଃ ନିର୍ଗତ ଗ୍ରନ୍ଥି ଆଉ ଅନୁବଂଶ ଓ ପରିବେଶର ପ୍ରଭାବ। ଓକେ, ଏଇଟା କ'ଣ କହିଥିଲି ନା, ବିକାଶ ଓ ବ୍ୟବହାରକୁ ପ୍ରଭାବିତ କରୁଥିବା ଉପାଦାନ, ମାନେ ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ଡେଭଲପମେଣ୍ଟସର ମୁଁ ଦୁଇଟା ଫ୍ୟାକ୍ଟର, ଚାରିଟା ଫ୍ୟାକ୍ଟର ଆପଣଙ୍କୁ ଅଲରେଡ଼ି କହିସାରିଛି ଦୁଇଟା ଭିଡ଼ିଓରେ। ଦୁଇଟା କ'ଣ ନା ଏ ଯେଉଁ ଫ୍ୟାକ୍ଟର ରହିଲା, ସେଗୁଡ଼ିକ କହିଦେଇଛି। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା ନା, ଆଉ ଦୁଇଟା ଫ୍ୟାକ୍ଟର, ଯେଉଁଟା ହେଉଛି କ'ଣ ନା ପୁଷ୍ଟିକର ଖାଦ୍ୟ। ଏଇଠି ଆପଣମାନେ ଦେଖିପାରୁଥିବେ ପୁଷ୍ଟିକର ଖାଦ୍ୟ। ଓକେ, ତାହେଲେ କ'ଣ ଦେଲା ପ୍ରଥମେ ଦେଖିବା ନା, ଶୈଶବ ଅବସ୍ଥାରେ ପ୍ରଧାନତଃ ଖାଦ୍ୟ ଶିଶୁର ବିକାଶକୁ ତ୍ୱରାନ୍ୱିତ କରିଥାଏ। ଶୈଶବ ଅବସ୍ଥା ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରଦାନ କରିଛି। ଶୈଶବ ଅବସ୍ଥା ଯେଉଁଠି ଦେଲା, ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରଦାନ କରିଛି କି କେଉଁଟା କେଉଁ ଅବସ୍ଥା, ମାନେ କେଉଁ ବୟସରୁ କେଉଁ ବୟସକୁ ଆମେ କେଉଁ ଅବସ୍ଥା କହିବା, ଶୈଶବ ଅବସ୍ଥା କେଉଁ ବୟସରୁ କେଉଁ ବୟସ, ତାପରେ ବାଲ୍ୟ ଅବସ୍ଥା, ଏମିତି ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରଦାନ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ର ବକ୍ସରେ ଦେଇଦେଇଛି, ଆପଣମାନେ ନିହାତି ଭାବେ ସେଇ ବକ୍ସକୁ ଯାଇ ଦେଖିନେବେ। ଓକେ, ତାପରେ କ'ଣ ଦେଲା ଏଠି ନା, ଏଠାରେ ଖାଦ୍ୟ କହିଲେ ଖାଦ୍ୟର ପରିମାଣକୁ ନ ବୁଝାଇ ଗୁଣାତ୍ମକ ମୂଲ୍ୟକୁ ବୁଝାଏ। ବୁଝିହେଲା? ଏ ଯେଉଁ ଶୈଶବ ଅବସ୍ଥାରେ କ'ଣ ନା ପ୍ରଧାନତଃ ଖାଦ୍ୟ ଶିଶୁର ବିକାଶକୁ ତ୍ୱରାନ୍ୱିତ କରିଥାଏ ଶୈଶବ ଅବସ୍ଥାରେ। ତାପରେ ଏଇ ଯେଉଁ ଖାଦ୍ୟ ଦେଲା, ଏ ଖାଦ୍ୟ କହିଲେ କ'ଣ ନା, ଏଠାରେ ଖାଦ୍ୟର ପରିମାଣକୁ ବୁଝା ହେଉନି, ଖାଦ୍ୟର ଗୁଣାତ୍ମକ ମୂଲ୍ୟକୁ ବୁଝା ହେଉଛି। ବୁଝିଲା ତ? ତାପରେ କ'ଣ ଦେଲା? କାରଣ ଏହା ବିକାଶ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଓକେ, ଖାଦ୍ୟଟା ବିକାଶ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ, ହେଲା କି? ତାପରେ କ'ଣ ଦେଲା ନା, ସାଧାରଣତଃ ଜୀବନିକାପୂର୍ଣ୍ଣ ସୁଷମ ଓ ପୁଷ୍ଟିକର ଖାଦ୍ୟ ଖାଇଲେ ବୁଦ୍ଧି ଓ ବିକାଶ ଚଞ୍ଚଳ ହୁଏ। ପ୍ରୋଟିନ୍, ଜୀବନିକା ଓ ଲୌହସାର ଇତ୍ୟାଦି ସମ୍ବଳିତ ଖାଦ୍ୟ ନ ଖାଇଲେ ଦନ୍ତ ଓ ଚର୍ମ ରୋଗ, ବେରିବେରି ରୋଗ, ଆଣ୍ଠୁଗଣ୍ଠି ରୋଗ ଇତ୍ୟାଦି ଦେଖାଦେଇଥାଏ। କ'ଣ ନ ଖାଇଲେ ନା ପ୍ରୋଟିନ୍, ଜୀବନିକା ଓ ଲୌହସାର, ଲୌହଯୁକ୍ତ ସାର ଯେଉଁ ରହିଛି, ସେଗୁଡ଼ିକ ସବୁ ଯଦି ଆମେ ନ ଖାଇବା, ତାହେଲେ କ'ଣ ନା ଦାନ୍ତ ରୋଗ, ଚର୍ମ ରୋଗ, ବେରିବେରି ରୋଗ, ଆଣ୍ଠୁଗଣ୍ଠି ରୋଗ ସବୁ ହୋଇଥାଏ। ତାପରେ ଦେଲା କ'ଣ ନା ଜନ୍ମର ପ୍ରାରମ୍ଭରେ, ଜନ୍ମର ପ୍ରାରମ୍ଭରେ ମାନେ ଜନ୍ମର ଆରମ୍ଭରେ, ବୁଝିଲା? ଜନ୍ମର ପ୍ରାରମ୍ଭରେ ଲବଣର ଅଭାବ ହେଲେ ଶରୀରର ହାଡ଼ର ଉପଯୁକ୍ତ ଅଭିବୃଦ୍ଧି ହୁଏ ନାହିଁ। ତାହେଲେ ଯେତେବେଳେ ଜନ୍ମ ହେଉଛି, ସେତେବେଳେ କ'ଣ ନା ଲବଣର ଯଦି ଅଭାବ ଦେଖାଦେଉଛି, ତାହେଲେ ଶରୀରର ହାଡ଼ର କିଛି ଅଭିବୃଦ୍ଧି ହେବ ନାହିଁ। ଶରୀର ଭିତରେ ଯେଉଁ ହାଡ଼ ଅଛି, ସେ ହାଡ଼ର କିଛି ବୃଦ୍ଧି ହୁଏ ନାହିଁ। ତେଣୁ କ'ଣ ହୋଇଥାଏ ନା ରିକେଟ୍ ରୋଗ। ଏଠି ଦେଖିପାରୁଥିବ, ରିକେଟ୍ ରୋଗ ଗୋଟେ ହୋଇଥାଏ। ତାପରେ କ'ଣ ଦେଲା ନା, ଏ ଯେଉଁ ରିକେଟ୍ ରୋଗ ହେଉଛି, ଏ ଯେଉଁ ରିକେଟ୍ ରୋଗ, ତା ଫଳରେ କ'ଣ ହେଉଛି ନା ଅଣ୍ଟା ନଇଁଯାଏ, ଦାନ୍ତ ଅଙ୍କା ବଙ୍କା ହୋଇ ଉଠେ। ମାନେ ଯେଉଁମାନଙ୍କର ଅଣ୍ଟା ନଇଁ ଯାଇଥିବ, ଆମେ ତାଙ୍କୁ କହିବାନି ସେମାନଙ୍କର ରିକେଟ୍ ରୋଗ ହୋଇଛି ବୋଲି। କେଉଁମାନଙ୍କୁ କହିବା? ସାଧାରଣତଃ ଆମେ ଜାଣିଛେ, ବୃଦ୍ଧାବସ୍ଥାକୁ ଯେଉଁମାନେ ଆସନ୍ତି, ସେମାନଙ୍କର କ'ଣ ହେଇଥାଏ ନା ଅଣ୍ଟା ନଇଁ ଯାଇଥାଏ। ତାମାନେ ତାଙ୍କୁ କୁହାଯିବନି ଯେ ରିକେଟ୍ ରୋଗ ହୋଇଛି ବୋଲି। କେତେବେଳେ କୁହାଯିବ ରିକେଟ୍ ରୋଗ ଆଉ କାହାକୁ କୁହାଯିବ ନା ଶୈଶବ ଅବସ୍ଥାରେ ଯେଉଁମାନେ ଥିବେ, ଶୈଶବ ଅବସ୍ଥାରେ ଯେଉଁମାନେ ଥିବେ, ସେମାନଙ୍କର ଏସବୁ ଲକ୍ଷଣ ଦେଖାଦେଲେ ବା ରିକେଟ୍ ରୋଗ ହେଲେ ସେମାନଙ୍କର ଅଣ୍ଟା ନଇଁ ଯାଇଥାଏ। ମାନେ ଗୋଟେ ଶୈଶବ ଅବସ୍ଥାରେ ଥିବାର ଗୋଟେ ପିଲାର ଅଣ୍ଟା ନଇଁଗଲେ ଆମେ ତାକୁ କହିବା ରିକେଟ୍ ରୋଗ କାରଣରୁ ତାର ଅଣ୍ଟା ନଇଁ ଯାଇଛି ଆଉ ଦାନ୍ତ ଅଙ୍କା ବଙ୍କା ହୋଇ ଉଠିଛି। ଓକେ, ତାପରେ କ'ଣ ଦେଲା ନା ଛାତି ସମତଳ ହୋଇଯାଏ କିମ୍ବା ତଳିପେଟର ଅଧଗହ୍ୱର, କୁକ୍ଷି ଇତ୍ୟାଦି ବିକଳାଙ୍ଗ ହୋଇଯାଏ। ହେଲା, ଇଏ ଗଲା ପୁଷ୍ଟିକର ଖାଦ୍ୟ। ତାପରେ ଆସିଲା କ'ଣ ନା ମୁକ୍ତ ପବନ ଆଉ ସୂର୍ଯ୍ୟାଲୋକ। ଏଠି ଦେଖିପାରୁଥିବ ମୁକ୍ତ ପବନ ଆଉ ସୂର୍ଯ୍ୟାଲୋକ। ଏଥିରେ କ'ଣ ଦେଲା ନା ବ୍ୟକ୍ତିର ଆକାର ଓ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି। ବୁଝିପାରୁଛନ୍ତି ସମସ୍ତେ? ବ୍ୟକ୍ତିର ଆକାର ଓ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସମସ୍ତେ ଲେଖିଦିଅନ୍ତୁ, ଲେଖିଦିଅନ୍ତୁ, ଗୋଟେ ଖାତାରେ ଲେଖିଦିଅନ୍ତୁ। ଓକେ, ବ୍ୟକ୍ତିର ଆକାର ଓ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ଏବଂ ବିକାଶ ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କ'ଣ ହୋଇଥାଏ ନା ମୁକ୍ତ ପବନ ଆଉ ସୂର୍ଯ୍ୟାଲୋକ। ମୁକ୍ତ ପବନକୁ ଏଇ ସୂର୍ଯ୍ୟାଲୋକ ନିତାନ୍ତ ଆବଶ୍ୟକ ହୋଇଥାଏ। କ'ଣ ପାଇଁ? ବ୍ୟକ୍ତିର ଆକାର, ଅଙ୍ଗ ପ୍ରତ୍ୟଙ୍ଗ ବିକାଶ ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କ'ଣ ଦରକାର ହୋଇଥାଏ? ମୁକ୍ତ ପବନ ଆଉ ସୂର୍ଯ୍ୟାଲୋକ। ତାପରେ କ'ଣ ଆସିଲା ନା ଅସ୍ୱାସ୍ଥ୍ୟକର ସନ୍ତସନ୍ତିଆ ଏବଂ ଯଥେଷ୍ଟ ବାୟୁ ଓ ଆଲୋକ ଯାତାୟାତ କରୁନଥିବା ସ୍ଥାନରେ ବାସ କଲେ ଶିଶୁର ଶାରୀରିକ ଓ ମାନସିକ ବିକାଶ ବ୍ୟାହତ ହୁଏ। ଅସ୍ୱାସ୍ଥ୍ୟକର, ସନ୍ତସନ୍ତିଆ ଆଉ ଯଥେଷ୍ଟ ବାୟୁ ଓ ଆଲୋକ ଯାତାୟାତ କରୁନଥିବ, ସନ୍ତସନ୍ତିଆ ଜାଗା ହେଇଥିବ, ସେଇ ସ୍ଥାନରେ ଯଦି ଆମେ ବାସ କରିବା ବା ଗୋଟିଏ ଶିଶୁଟିଏ ବସବାସ କରୁଛି, ସେଇ ଅବସ୍ଥା ସହିତ ସେ ପାରିପାର୍ଶ୍ୱିକ ଅବସ୍ଥା ସହିତ ସେ ଉପଯୋଜନ କରିପାରୁନି ବା କରୁଛି, ତାହେଲେ କ'ଣ ହେଉଥାଏ ନା ତାର ଶିଶୁର ଶାରୀରିକ ଆଉ ମାନସିକ ବିକାଶ ବ୍ୟାହତ ହୋଇଥାଏ। ତାପରେ କ'ଣ ଦେଲା ନା ଏହି କାରଣରୁ ଉତ୍ତମ ଓ ଅସ୍ୱାସ୍ଥ୍ୟକର ପରିବେଶ ତଥା ଧନୀ ଓ ଦରିଦ୍ର ପରିବାରରୁ ଆସୁଥିବା ବାଳକ ବାଳିକାମାନଙ୍କର କ'ଣ ହୋଇଥାଏ ନା ମାନସିକ ଓ ଶାରୀରିକ ବିକାଶରେ ଯଥେଷ୍ଟ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ, ପାର୍ଥକ୍ୟ ଦେଖାଦେଇଥାଏ। ଧନୀ ଆଉ ଦରିଦ୍ର ପରିବାରରୁ ଯେଉଁମାନେ ଆସୁଛନ୍ତି, ସେଇ ବାଳକ ବାଳିକାମାନଙ୍କର କ'ଣ ହୋଇଥାଏ ନା ସେମାନଙ୍କର ମାନସିକ ଆଉ ଶାରୀରିକ ବିକାଶରେ, କେଉଁଥିରେ? ମାନସିକ ଆଉ ଶାରୀରିକ ବିକାଶରେ ଯଥେଷ୍ଟ ପାର୍ଥକ୍ୟ ପରିଲକ୍ଷିତ ହୁଏ। ମୁକ୍ତ ବାୟୁ ଓ ସୂର୍ଯ୍ୟାଲୋକ ଯାତାୟାତ କରୁନଥିବା ସନ୍ତସନ୍ତିଆ ଗେଞ୍ଜସ୍ଥାନ ଓ ଖେଳିବାକୁ ଉପଯୁକ୍ତ ଜାଗା ନଥିବା ସ୍ଥାନମାନଙ୍କରେ ବାସ କରୁଥିବା ଶିଶୁମାନେ ସାଧାରଣତଃ ଦୁର୍ବଳ ଏବଂ ବେମାରିଆ ହୁଅନ୍ତି ଏବଂ ସେମାନଙ୍କର ବୟସ ଅନୁପାତରେ ଉପଯୁକ୍ତ ଶାରୀରିକ ଓ ମାନସିକ ବିକାଶ ହୁଏ ନାହିଁ। କ'ଣ ଦେଲା ନା ମୁକ୍ତ ପବନ, ମୁକ୍ତ ବାୟୁ, ମୁକ୍ତ ପବନ କହିପାରିବା, ମୁକ୍ତ ବାୟୁ, ମୁକ୍ତ ପବନ ଓ ସୂର୍ଯ୍ୟାଲୋକ ଯାତାୟାତ କରୁନଥିବ, ସନ୍ତସନ୍ତିଆ ସ୍ଥାନ ହେଇଥିବ, ଶିଶୁଟା ଖେଳିବାକୁ ଗୋଟେ ଉପଯୁକ୍ତ ଜାଗା ହେଇନଥିବ, ମାନେ ଗୋଟେ କମ୍ଫର୍ଟ ଲାଗୁନଥିବ ତାକୁ, ସେ ସ୍ଥାନମାନଙ୍କରେ କ'ଣ ନା ସେ ଯଦି ବସବାସ କରୁଛି, ସେଇ ସ୍ଥାନମାନଙ୍କରେ ସେ ଖେଳୁଛି, ସେଇ ସ୍ଥାନମାନଙ୍କରେ ସେ ତାର ସବୁ କାମ କରୁଛି, ମାନେ ତାକୁ ଗୋଟେ କମ୍ଫର୍ଟ ଲାଗୁନଥିବ। ଆମକୁ ଯେମିତି ଗୋଟେ ଜାଗାରେ ବସିବାକୁ ଗୋଟେ କମ୍ଫର୍ଟ ନ ଲାଗିଲେ ଆମେ ସେ ଜାଗାରେ ବସୁନେ, ହଁ, ସିଏ ସେମିତି କ'ଣ କରୁଛି, ଯଦି ତାକୁ ସେ ଜାଗାରେ ସେ ସ୍ଥାନମାନଙ୍କରେ ବସବାସ କରୁଥିବ, ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ଯଦି ସେ ବସବାସ କରୁଥିବ, ତାହେଲେ କ'ଣ ହୋଇଥାଏ ନା ତାର ସାଧାରଣତଃ କ'ଣ ହୋଇଥାଏ ନା ଶାରୀରିକ ଓ ମାନସିକ ବିକାଶ ବ୍ୟାହତ ହୁଏ। ଶାରୀରିକ ମାନସିକ ବିକାଶ କେଉଁଥିରେ ବ୍ୟାହତ ହୁଏ ନା ବୟସ ଅନୁପାତରେ। ସପୋଜ ତାର ବୟସ ହେଇଥିବ କେତେ, ମାନେ ତମମାନଙ୍କ ବୟସ ଆମେ ବର୍ତ୍ତମାନ ଏବେ ଯେମିତି ଅଛେ 18, 19, 20 ବର୍ଷ ହେଇଥିବ, ସେ କିଛି ଜାଣିପାରୁନଥିବ, ପାଗେଳାମି ଭଳିଆ ହେଉଥିବ। ତାପରେ କ'ଣ ନା କ'ଣ ପାଇଁ ହେଲା? ସେ ଅସ୍ୱାସ୍ଥ୍ୟକର ପରିବେଶରେ ବଢ଼ିଥିବାରୁ। ତାପରେ କ'ଣ ନା ଚୁପଚାପ ହେଇକି ବସୁଥିବ, କାହାକୁ କିଛି କହୁନଥିବ। ସେ ସମସ୍ତେ ତୁମେମାନେ କ'ଣ ନା କ୍ଲାସ୍ରେ ସାଙ୍ଗସାଥି ମଜାମସ୍ତି କରୁଥିବ, ସିଏ ଏକୁଟିଆ ହେଇ ରହିଯାଉଥିବ। ଏଇଟା କ'ଣ ପାଇଁ? ଏଇଟା ହେଉଛି ମାନେ ସେ ଯେଉଁ ଅସ୍ୱାସ୍ଥ୍ୟକର ସନ୍ତସନ୍ତିଆ ଜାଗାରେ ଯେଉଁ ମାନେ ବସବାସ କଲା, ତାର ଉପଯୁକ୍ତ ବିକାଶ ହେଲା ନାହିଁ। ସେଥିପାଇଁ ସେ କ'ଣ ହେଲା ନା ଦୁର୍ବଳ ହେଇପଡ଼ିଲା ଆଉ ବେମାରିଆ। ଅସ୍ୱାସ୍ଥ୍ୟକର ପରିବେଶ ମାନେ କ'ଣ, ମାନେ ମନକୁ ଆମର କ'ଣ ଆସୁଛି? ଗୋଟେ ସନ୍ତସନ୍ତିଆ ଜାଗା, ଆମେ ଯେମିତି କହିପାରିବା ଡ୍ରେନ୍ ହଉ, ସେଇଠି କ'ଣ ମାନେ ବିଭିନ୍ନ ପ୍ରକାର କୀଟ ପତଙ୍ଗ, ସେ ଯେଉଁ ମାଛି ଇତ୍ୟାଦି ରହୁଛି ନା, ତ ସେ ଯାକ ଆମେ ଯଦି ଯିବା, ସେ ଯାକ ବସବାସ କରିବା, ଆମକୁ ରୋଗ ହେବ ନିହାତି ଭାବରେ। ତ ସେଟା ଦେଲା ଏଇଠି କ'ଣ ନା ଦୁର୍ବଳ ହୋଇଯାଆନ୍ତି ଆଉ ବେମାରିଆ ହୁଅନ୍ତି। ଓକେ, ତ ତାପରେ ଆସୁଛି ଏଠି କ'ଣ? ଆବେଗ। ଯଦି ଏଇଟା ଛୋଟିଆଟା ଅଛି, ମୁଁ କହିଦେଉଛି ହେଲା। ଆବେଗ ଅଛି, ଆବେଗ ଆଉ ଆଘାତ ଓ ରୋଗ। ଆବେଗଟା କେବଳ ଜାଣିଦେବା, ଆଘାତ ରୋଗ ପଛେ ଜାଣିବା। ଓକେ, ତାହେଲେ ଆବେଗ କ'ଣ ଦେଲା? ଆବେଗ ଏଠି ଦେଖିପାରୁଥିବେ ନା, ଆବେଗ ଆଉ ଗୋଟେ ହେଉଛି ଫ୍ୟାକ୍ଟର। ତାହେଲେ କ'ଣ ଦେଲା? ଆବେଗର ଉପଯୁକ୍ତ ବିକାଶ ନହେଲେ କିମ୍ବା ଶିଶୁକୁ ଅତି ସଂରକ୍ଷଣ କଲେ, ଉପଯୁକ୍ତ ସ୍ନେହ ନ ଦେଖାଇଲେ, ତାର କାର୍ଯ୍ୟକଳାପକୁ ସୀମାବଦ୍ଧ କଲେ ଶିଶୁର ବ୍ୟକ୍ତିତ୍ୱ ବ୍ୟଧିଗ୍ରସ୍ତ ଓ ବିକଳାଙ୍ଗ ହୁଏ। ଶିଶୁ ସାରା ଜୀବନ ନିଜକୁ ନିରାଶ୍ରୟ, ଅସହାୟ ଏବଂ ନ୍ୟୁନ ମନେ କରେ। ତାକୁ ଆମେ କ'ଣ କରିବା ନା ଆବେଗର ଉପଯୁକ୍ତ ବିକାଶ ନହେଲେ, ଶିଶୁକୁ ଅତି ସଂରକ୍ଷଣ କଲେ କ'ଣ ହୋଇଥାଏ ନା ଉପଯୁକ୍ତ, ତାପରେ ଉପଯୁକ୍ତ ସ୍ନେହ ନ ଦେଖାଇଲେ, ତାର କାର୍ଯ୍ୟକଳାପକୁ ସୀମାବଦ୍ଧ କଲେ ଶିଶୁର ବ୍ୟକ୍ତିତ୍ୱ ବ୍ୟଧିଗ୍ରସ୍ତ ଓ ବିକଳାଙ୍ଗ ହୁଏ। ତାକୁ ଉପଯୁକ୍ତ ସ୍ନେହ ଦେଖାଇବାନି, ସେ ଯେଉଁଟା ଚାହିଁବ ତାକୁ ତାହା ଦେଖେଇବାନି, ତାକୁ ଦେବାନି। ଓକେ, ତାହେଲେ ସେ ଏମିତିରେ କ'ଣ ନା ନିଜ ମାନେ ତାକୁ ସ୍ନେହ କରିବାନି। ଗୋଟେ ଛୋଟ ପିଲାକୁ ଯେଉଁଭଳି ଭାବରେ ସ୍ନେହ କରାଯାଏ, ତାକୁ ଯଦି ସେଭଳି ଭାବରେ ସ୍ନେହ ନ କରାଯାଏ, ତାହେଲେ ତାକୁ ଉପଯୁକ୍ତ ବିକାଶ ନହେଲେ, ଯଦି ତାର ଆବେଗର ଉପଯୁକ୍ତ ବିକାଶ ନ ହେବ, ତାହେଲେ ଶିଶୁ ସାରା ଜୀବନ ନିଜକୁ ନିରାଶ୍ରୟ ମନେ କରିବ। ଏଇଟା ଗୋଟେ ଛୋଟିଆ ଜିନିଷଟିଏ ଆବେଗ, ହେଲା କି? ତାପରେ ଅଛି କ'ଣ? ଆଘାତ ଆଉ ରୋଗ। ଆଘାତ ଆଉ ରୋଗ ବର୍ତ୍ତମାନ ତ ସବୁ 4 ମିନିଟ୍ 33 ସେକେଣ୍ଡ ହେଇଛି। ଓକେ, ତ ଆଘାତ ରୋଗଟା ମଧ୍ୟ ମୁଁ ଟିକେ କହିଦେଉଛି। ଆଘାତ ରୋଗ ଏଠି ଦେଖିପାରୁଥିବେ, ଆଘାତ ରୋଗ ଆଉ ଗୋଟେ ଫ୍ୟାକ୍ଟର। ମାନେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଭଲ ଜିନିଷ କି ଅଳ୍ପ ସମୟ ମଧ୍ୟରେ ଆମେ କ'ଣ କଲେ ନା ଅଧିକ ପାଠକୁ ଜାଣିପାରିଲେ। ଓକେ, ଆଘାତ ରୋଗ ତ ଏଠି ଆପଣମାନଙ୍କୁ କହିବାକୁ ଚାହିଁବି କି ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଓକେ, ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଯେଉଁମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବାକୁ ନିହାତି ଭାବେ କରିବେ। ସେୟାର କରିବାକୁ କେବେ ବି ଭୁଲିବେନି, କାହିଁକିନା ଆପଣମାନଙ୍କ ସାଙ୍ଗସାଥି ନିହାତି ଭାବରେ ଏ ପାଠ ଗୁଡ଼ିକ ମଧ୍ୟ ଆପଣମାନେ ଯେମିତି ଜାଣିପାରୁଛନ୍ତି, ଆପଣମାନଙ୍କ ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ। ଓକେ, ତାହେଲେ ଆଘାତ ଆଉ ରୋଗ ଜାଣିବା। ଓକେ, ପାଠକୁ ଆସିବା, ପାଠକୁ। ଆଘାତ ଓ ରୋଗ। ପ୍ରସବ ସମୟରେ ଅସ୍ତ୍ରୋପଚାର ଦ୍ୱାରା ଶିଶୁକୁ ପ୍ରସବ କରାଇଲେ କେତେକ କ୍ଷେତ୍ରରେ ତା'ର ମସ୍ତିଷ୍କରେ ଆଘାତ ଲାଗେ। ପ୍ରସବ ସମୟରେ ଯେତେବେଳେ କ'ଣ ହେଉଛି ନା ଗୋଟେ ଛୁଆ ଜନ୍ମ ହେଉଛି, ସେତେବେଳେ ଶୁଣିଥିବେ ବିଭିନ୍ନ ପ୍ରକାର ଅସ୍ତ୍ରକୁ, ମାନେ ଛୁଆ ଯଦି ଭଲରେ ଜନ୍ମ ହେଇଗଲା ହେଇଗଲା, ନହେଲେ ବିଭିନ୍ନ ପ୍ରକାର ଅସ୍ତ୍ର, ମାନେ ଛୁଆଟାକୁ ଯେଉଁଭଳି ବିଭିନ୍ନ ପ୍ରକାର ଅସ୍ତ୍ର ଦ୍ୱାରା ମାଆର ଗର୍ଭ ଭିତରୁ ତାକୁ ବାହାରକୁ ଆଣୁଛନ୍ତି, ବୁଝିଲା ନା ନାହିଁ? ତାହେଲେ ଏ ଯେଉଁ ଅସ୍ତ୍ରୋପଚାର ଦ୍ୱାରା ଶିଶୁକୁ ପ୍ରସବ କଲେ କ'ଣ କେତେ କ୍ଷେତ୍ରରେ ତାର ମସ୍ତିଷ୍କରେ ଆଘାତ ଲାଗେ। କାହିଁକି ମସ୍ତିଷ୍କରେ ଆଘାତ ଲାଗିବାର ଏଠି ଯେଉଁ ଦେଲା କ'ଣ ନା କେତେ ଗୁଡ଼ିଏ ଅସ୍ତ୍ରକୁ ମାନେ ସେ ଦ୍ୱାରା ଶିଶୁଟାକୁ ବାହାର କରୁଛନ୍ତି ବାହାରକୁ, ବୁଝିଲା ନାହିଁ? ତ ଏଇ ଯେଉଁ ଅସ୍ତ୍ର, ମନେକର ଏଇଟା ଗୋଟେ ଅସ୍ତ୍ର, ଆକୁ ଲଗେଇକି ଆମେ ଯଦି ଗୋଟେ ଶିଶୁକୁ ବାହାରକୁ ବାହାର କରିବା, ତ ନିହାତି ଭାବେ ତାର କେଉଁଠି ନା କେଉଁଠି ଏଇଟା କ୍ଷତ ସୃଷ୍ଟି କରିପାରେ। ଓକେ, ତ ଏଠି ଦ୍ୱାରା ତାର ମସ୍ତିଷ୍କରେ, ବେସିକାଲି କେଉଁଠି ନା ମସ୍ତିଷ୍କରେ ତାର ଆଘାତ ଲାଗୁଛି। ଏଥିଯୋଗୁଁ ଶିଶୁର ସାଧାରଣ ବିକାଶ ବ୍ୟାହତ ହୁଏ। ଯେହେତୁ ମସ୍ତିଷ୍କ ହେଲା ଆମର, ମସ୍ତିଷ୍କ ସବୁ କରେ। ପାଣି ପିଇବ କିଏ ଜାଣୁଛି? ମସ୍ତିଷ୍କ। ଏଟା କରିବି କାହାକୁ ପଚାରିକି କରୁଛେ? ମସ୍ତିଷ୍କ। ମାନେ ମସ୍ତିଷ୍କ ଦ୍ୱାରା ମୁଁ ତାଙ୍କ ଘରକୁ ଯିବି ନା ନାହିଁ, ମୁଁ ଏଇଟା କରିବି ନା ନାହିଁ, ଆଜି ପଢ଼ିବି ନା ନାହିଁ, କ'ଣ ପାଇଁ କରିବି, ସବୁ WH word, what, why, କାହିଁକି, କ'ଣ, କେମିତି କରିବି, ସବୁ ଆମେ କାହା ଦ୍ୱାରା କରୁଛେ? ମସ୍ତିଷ୍କ ଦ୍ୱାରା କରୁଛେ। ପରୀକ୍ଷା ଦେଉଛେ କାହା ଦ୍ୱାରା? ମସ୍ତିଷ୍କ ଦ୍ୱାରା। ବିଭିନ୍ନ ପ୍ରକାରର ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାରର ଆମେ ଦେଖୁଥିବା କ'ଣ ନା ଯେଉଁ ସବୁ ବାହାରୁଛି, ଆମେ କହିପାରିବା SSC ହଉ, ତାପରେ ରିଜନିଂ କୋଶ୍ଚିନ୍, ଏଗୁଡ଼ା ଯେଉଁ ସବୁ ଦେଉଛି, ଆମେ କାହାକୁ ରିଜନିଂ କୋଶ୍ଚିନ୍ କଥା ମୁଁ କହୁଛି, ରିଜନିଂ କୋଶ୍ଚିନ୍ ଆମେ କାହାକୁ ଏଠି ଲକ୍ଷ୍ୟ କରିକି, ମାନେ ରିଜନିଂ କୋଶ୍ଚିନ୍ ସପୋଜ ଚାରିଟା ଅପସନ୍ ଦେଇଛି, ଆମେ କେମିତି ଜାଣୁଛେ? ଏଇ ମସ୍ତିଷ୍କ ଦ୍ୱାରା ହିଁ ଜାଣୁଛେ। ଓକେ, ତ ଆମ ବଡ଼ିର ସବୁଠୁ ମେନ୍ ହେଲା କ'ଣ ନା ମସ୍ତିଷ୍କ। ମସ୍ତିଷ୍କ ଦ୍ୱାରା ହିଁ ଆମ ବଡ଼ିଟା ଚାଲୁଛି, ବୁଝିହେଲା ନା ନାହିଁ? ମସ୍ତିଷ୍କକୁ ନେଇକି ଆମେ ସବୁ କାର୍ଯ୍ୟ ଉପସ୍ଥାପନା କରିପାରୁଛେ। ଓକେ, ତାହେଲେ ଏଠି କ'ଣ ଦେଲା? ଏଥିଯୋଗୁଁ ଶିଶୁର ସାଧାରଣ ବିକାଶ ବ୍ୟାହତ ହୋଇଥାଏ। ଯେହେତୁ ମସ୍ତିଷ୍କରେ ମାନେ ଆଘାତ ଲାଗିଲା ନା, ସେଥିପାଇଁ ତାର ସାଧାରଣ ବିକାଶଟା ବ୍ୟାହତ ହୋଇପଡ଼ିଥାଏ। ସେହିପରି ଜ୍ୱର, ଆମାଶୟ, ଆନ୍ତ୍ରିକ ଜ୍ୱର ପ୍ରଭୃତି ବିଭିନ୍ନ ରୋଗରେ ବାରମ୍ବାର ଆକ୍ରାନ୍ତ ହେଲେ ଶିଶୁର ଉପଯୁକ୍ତ ମାନସିକ ଓ ଶାରୀରିକ ବିକାଶ କ'ଣ ନା ହୋଇପାରେ ନାହିଁ। ମାନେ ଉପଯୁକ୍ତ ମାନସିକ ଓ ଶାରୀରିକ ବିକାଶ ବ୍ୟାହତ ହୋଇଥାଏ ଆମେ କହିପାରିବା ନିହାତି ଭାବରେ। ହଁ, ମାନେ ବାରମ୍ବାର ଯଦି ଜ୍ୱର, କାଶ, ଥଣ୍ଡା ଏକପଟିଆ ଲାଗି ରହିଲା, ତାହେଲେ ନିହାତି ଭାବରେ ଆମର ଶରୀର ଦୁର୍ବଳ ହେବ। ଆମେ ବାରମ୍ବାର ରୋଗରେ ଆକ୍ରାନ୍ତ ଯଦି ହେବା, ତାହେଲେ ଆମର ଉପଯୁକ୍ତ ମାନସିକ ଓ ଶାରୀରିକ ବିକାଶ ହେବନି, ଯାହାଦ୍ୱାରା ଆମେ କ'ଣ ନା ଆମର ତ ମାନସିକ ବିକାଶ ବ୍ୟାହତ ହୋଇଥାଏ ଆଉ ଶାରୀରିକ ବିକାଶଟା ମଧ୍ୟ ବ୍ୟାହତ ହୋଇଥାଏ। ଓକେ,